ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ତ ଆପଣଙ୍କର ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ରାହୁ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ଗ୍ରହମାନଙ୍କର ସ୍ଥିତି। ତ ଲାଇନ୍ ବାଇ ଲାଇନ୍ ଅବସ୍ଥାନ ସବୁ ଗ୍ରହ ଅବସ୍ଥାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ପ୍ରଥମେ ଆଲୋଚନା କରିନେବା, ତ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହର ଅଧିପତି ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫର ଗୃହ ବୋଲି ମାନାଯାଏ। ତ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଦେଖିବା ପାଇଁ ମିଳିବ, ଯାହାକି ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। 8 ଜୁନ୍ ତାରିଖରେ ଶୁକ୍ର ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ଆସିବେ। ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିବେ, କିନ୍ତୁ ବର୍ତ୍ତମାନ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଠିକ୍ ଅଛି। ତ ବିଶେଷ ଭାବରେ କହିବାକୁ ଗଲେ 8 ଜୁନ୍ ପୂର୍ବରୁ ଯେହେତୁ ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ମିତ୍ରଙ୍କ ରାଶିରେ ଅଛନ୍ତି, କିନ୍ତୁ ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣ ବିଶେଷ ଭାବରେ ସୁଗାର, ଚିନିକୁ ଟିକେ ଆଭଏଡ଼ କରନ୍ତୁ। ଆପଣ ଚିନି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ତା ସହିତ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କାହିଁକିନା ପଞ୍ଚମ ଘରର ସ୍ୱାମୀ ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ପୁଣି ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ତ ଷଷ୍ଠ ଗୃହ ତ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ପୁଣି ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ପଞ୍ଚମ ଗୃହ ଯେହେତୁ ପେଟର ଜନିତ ଗୃହ ବୋଲି ମାନାଯାଏ, ତେଣୁ ପେଟ ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପେଟ କାଟିବା, ବାନ୍ତି ଲାଗିବା, ଏମିତି କିଛି ସମସ୍ୟା ଦେଖାଦେଇପାରେ। କାହିଁକିନା ଏଠି ଆପଣଙ୍କ ରାଶିର ସ୍ୱାମୀ ଶନି ପାପଗାତ୍ରୀରେ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଥକାପଣ ଲାଗିପାରେ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣ ଅଳସୁଆମି କରିପାରନ୍ତି, ଆପଣଙ୍କୁ ପାଦ ଗୋଡ଼ ସମସ୍ୟା ଦେଖାଦେଇପାରେ। ଏମିତି ବି ଦେଖାଦେଉଛି, କାହିଁକିନା ଗୋଟେ ସାଇଡ଼୍ରେ ମଙ୍ଗଳ ଅଛନ୍ତି, ଗୋଟେ ସାଇଡ଼୍ରେ ରାହୁ ଅଛନ୍ତି। ତେଣୁ ଏମିତି କିଛି ଦେଖାଦେଇପାରେ। ଠିକ୍ ଅଛି, ଓଭରଅଲ୍ କିଛି ବି ବଡ଼ ସମସ୍ୟା ନାହିଁ।
ତା ସହିତ ଅଯଥା କଥାକୁ ନେଇକି ଆପଣ ମୁଣ୍ଡରେ ପୂରାଇବେ, ଆପଣଙ୍କୁ ଓଭର ଥିଙ୍କିଂ ଆସିବ, ଅଳସୁଆମି ଲାଗିପାରେ। ତ କ'ଣ ଦରକାର ଅଯଥା କଥା ମୁଣ୍ଡରେ ପୂରାଇବା? ତେଣୁ ଆପଣ ଅଯଥା କଥା ମୁଣ୍ଡରେ ପୂରାଇବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ, ଆପଣଙ୍କର ଏମିତି ହିଁ ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଆପଣ ଅଧିକା ଭାବନ୍ତୁ ନାହିଁ। ଆପଣ ପେଟର ସମସ୍ୟା ଦୂର କରିବା ପାଇଁ, ପେଟ ଠିକ୍ କରିବା ପାଇଁ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଚିନିକୁ ଆଭଏଡ଼ କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ଦ୍ୱିତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କର ଘଟିବା ପାଇଁ ଯାଉଛି, ତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ଅଧିପତି ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଅଷ୍ଟମ ସ୍ଥାନର ଅଧିପତି, ପଞ୍ଚମ ଗୃହରେ ଅଛନ୍ତି। ତ 8 ଜୁନ ପୂର୍ବରୁ ଯେହେତୁ ଶୁକ୍ର ପଞ୍ଚମ ଘରର ଅଧିପତି ଷଷ୍ଠ ଗୃହରେ ଅଛନ୍ତି, ତେଣୁ ପାଠପଢ଼ାକୁ ନେଇକି ଆପଣ ବିଦେଶ ଯାତ୍ରା କରିପାରିବେ। କାରଣ ଅଷ୍ଟମ ଗୃହର ଅଧିପତି ସୂର୍ଯ୍ୟ ପଞ୍ଚମ ଗୃହରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଘରର ଅଧିପତି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି 8 ଜୁନ ପୂର୍ବରୁ। ତେଣୁ ଦ୍ୱାଦଶ ଗୃହ ସହିତ କନେକ୍ସନ୍ ଯେହେତୁ ବନୁଛି, ଆପଣଙ୍କର ପାଠପଢ଼ାକୁ ନେଇକି ବିଦେଶ ଯାତ୍ରା ହୋଇପାରେ। ପାଠପଢ଼ାକୁ ନେଇକି ଆପଣ ଦୂର ଯାତ୍ରା କରିକି ଯଦି ଫର୍ମ ଫିଲ୍ଅପ୍ କରିବାର ଅଛି, ଆଡ଼ମିସନ୍ କରିବାର ଅଛି, ତ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ପାଠପଢ଼ାରେ ମନ ଟିକେ ଅଳସୁଆମି କରିପାରେ, ହଟିପାରେ ମନ। ତେଣୁ ମନକୁ ଟିକେ କାବୁରେ ରଖନ୍ତୁ, ଧୀର ରଖନ୍ତୁ, ଶାନ୍ତ ରଖନ୍ତୁ। କିନ୍ତୁ 8 ତାରିଖ ପରେ, 8 ଜୁନ ପରେ ଯେତେବେଳେ ଶୁକ୍ର ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ପ୍ରବେଶ କରିବେ, ତ କେନ୍ଦ୍ରକୁ ପ୍ରବେଶ କରିବେ, ତେଣୁ ସେହି ସମୟରେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ରହିବ, ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କର ମନ ଆଉ ବିଚଳିତ ହେବ ନାହିଁ, ପାଠପଢ଼ାରେ ମନ ଲାଗିବ। ଆପଣ ଯଦି ସେହି ସମୟରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, କୌଣସି ଏକ୍ଜାମ୍ ରହିଛି, ପ୍ରସ୍ତୁତ ହେଉଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। ତ ଶୁକ୍ର ଯେତେବେଳେ ସପ୍ତମ ଗୃହରେ ରହିବେ, ପ୍ରଥମ ଗୃହକୁ, ସେଲ୍ଫର ଗୃହକୁ ଦେଖିବେ। ତେଣୁ ନିଜ ଉପରେ ଆପଣ ନିଜେ କାମ କରିବା ପାଇଁ ଲାଗିବେ, ଆପଣ ନିଜ ଉପରେ ଫୋକସ୍ କରିବେ, ଯାହାକି କେମିତି କ'ଣ କଲେ ପାଠପଢ଼ା ଆପଣଙ୍କର ଭଲ ହେବ ସେ କଥା ଆପଣ ଭାବିବେ ଏବଂ ପାଠ ପଢ଼ିବେ ମଧ୍ୟ, ଆପଣଙ୍କର ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେଣୁ ଏଇ ଅଦ୍ଭୁତ ଘଟଣା ଆପଣଙ୍କର 8 ଜୁନ ପରଠାରୁ ଦେଖିବା ପାଇଁ ମିଳିବ। ତେଣୁ ପାଠପଢ଼ାକୁ ଭଲ କରିବା ପାଇଁ ଆପଣ ସବୁବେଳେ ମେଡ଼ିଟେସନ୍ କରନ୍ତୁ, ମନକୁ ସ୍ଥିର ରଖନ୍ତୁ, ଦେଖିବେ ପାଠପଢ଼ାରେ ମନ ଆପଣଙ୍କର ଲାଗିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଅଦ୍ଭୁତ ଘଟଣା ଆପଣଙ୍କର ଘଟିବା ପାଇଁ ଯାଉଛି, ଯାହାକି ପ୍ରେମ ଜୀବନ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଆପଣଙ୍କୁ ଜଣାଇଥିଲି, ତ ଶୁକ୍ର ଅଟନ୍ତି। ତ ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହକୁ ଯିବେ 8 ଜୁନକୁ। କିନ୍ତୁ ଆପଣଙ୍କର ପଞ୍ଚମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଫାୟାର ପ୍ଲାନେଟ୍, ଉତ୍ତପ୍ତ ଗ୍ରହ ବୋଲି ମାନାଯାଏ। ତ ଉତ୍ତପ୍ତ ପ୍ରଭାବ ଆପଣଙ୍କ ପ୍ରେମ ଜୀବନ ଉପରେ ପଡ଼ିବା ପାଇଁ ଯାଉଛି। ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ, ମେଣ୍ଟାଲିଟିର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଟିକେ ଅଗ୍ରସର, ରାଗ, ରୁଷା ମଧ୍ୟ ଆସିପାରେ, କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ଉତ୍ତପ୍ତ ଗ୍ରହ। ତେଣୁ ଆପଣଙ୍କ ଭିତରେ ଅଗ୍ରସର, ରାଗ ମଧ୍ୟ ଦେଇପାରନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଉପରେ ଆପଣ ରାଗିପାରନ୍ତି, ଚିଡ଼ଚିଡ଼ି ହୋଇପାରନ୍ତି, ଅଗ୍ରସର ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର ଜୀବନସାଥୀ ଯେତେ ବି ରାଗିଲେ କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆଡ଼ଜଷ୍ଟ ହେଇଯିବ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ଆସିବ। ଆପଣଙ୍କ ଜୀବନସାଥୀ ଯାହା ବି କିଛି କହୁଛନ୍ତି, ଆପଣ ତାଙ୍କୁ ମାନି ନେବେ ଏବଂ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କର ଜୀବନସାଥୀ ଯେତେ ବି ଖରାପ ହୁଅନ୍ତୁ ନା କାହିଁକି, ଆପଣ ସବୁ ସମ୍ଭାଳି ନେବେ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଭିତରେ ସେତିକି ଆଡ଼ଜଷ୍ଟମେଣ୍ଟ ଆସିବ, ଆପଣଙ୍କ ଜୀବନସାଥୀକୁ ଆପଣ ସମ୍ଭାଳିବା ପାଇଁ ରାଜି ହେଇଯିବେ ଏବଂ ସବୁକିଛି ଭଲ କରିବେ ମଧ୍ୟ। କିନ୍ତୁ ବେଳେବେଳେ ଦେଖାଦେଉଛି ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି, ଅଧିକ ମାତ୍ରାରେ ରୁଷି ପାରନ୍ତି ଏବଂ ଅଗ୍ରସର ଆଣିପାରନ୍ତି, ଡାଉଟ୍ ମଧ୍ୟ କରିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହି ସମୟ ଆପଣଙ୍କ ପାଇଁ ଏଇଭଳି ଭାବରେ ରହିଛି, ଆପଣଙ୍କୁ ସାବଧାନ ରହିବାର ଅଛି। ଯେହେତୁ ଖୁସି ଖବର ଆପଣଙ୍କର 15 ଜୁନ ପର୍ଯ୍ୟନ୍ତ ଏମିତି ହିଁ ଅସୁବିଧା ଦେଖାଦେଉଛି, ଖୁସି ଖବର 15 ଜୁନ ପରେ ହିଁ ଦେଖାଦେବ। ତେଣୁ ଆପଣ ଟିକେ ନିଜକୁ ଆଡ଼ଜଷ୍ଟ କରନ୍ତୁ, ଦେଖିବେ ପ୍ରେମ ଜୀବନରେ ସଫଳତା ପ୍ରାପ୍ତ ହେବ। କିନ୍ତୁ ଯେତେବେଳେ 8 ଜୁନ ପରେ ଶୁକ୍ର ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରିବେ, ତ ସପ୍ତମ ଗୃହ ହେଉଛି କେନ୍ଦ୍ରର, ତେଣୁ ବହୁତ ଭଲ ସୁଯୋଗ ଆପଣଙ୍କର ଦେଖିବା ପାଇଁ ମିଳିବ। ତ ଆପଣଙ୍କର ଯଦି କିଛି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଝଗଡ଼ା ହେଇକି ଆପଣଙ୍କର ବ୍ଲକ୍ କରିକି ସେ ରଖିଥିଲେ କିମ୍ବା ଆପଣଙ୍କୁ ମାନୁନଥିଲେ, ଆପଣଙ୍କ ଉପରେ ରାଗୁଥିଲେ, ଚିଡ଼ଚିଡ଼ି ହେଉଥିଲେ, ଆପଣଙ୍କ ଜୀବନସାଥୀଙ୍କ ମନ ଚେଞ୍ଜ ହେବାକୁ ଲାଗିବ। ତ 22 ଜୁନ ପୂର୍ବରୁ 8 ଜୁନ୍ ପରେ ନିଶ୍ଚିତ ଦେଖିବେ ଆପଣଙ୍କର ସ୍ଥିତି ସମ୍ଭାଳି ନେବେ। ଆପଣଙ୍କ ପରିସ୍ଥିତି ଯେମିତି ହେଉନା କାହିଁକି, ଝଗଡ଼ାଝାଣ୍ଟି ହେଉନା କାହିଁକି, କିମ୍ବା ଯୁକ୍ତିତର୍କ ହେଉନା କାହିଁକି, ବ୍ରେକଅପ୍ ହେଉନା କାହିଁକି, ବ୍ରେକଅପ୍ ସମସ୍ୟା ମଧ୍ୟ ଦୂର ହେବ, ପ୍ୟାଚଅପ୍ ହେଇଯିବ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ସେଇ ସମୟଟି ସଫଳତା ପ୍ରାପ୍ତ ହେବ, କିନ୍ତୁ ଆପଣ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ବାର ବାର କହୁଛି, ଆପଣଙ୍କର ଜୀବନସାଥୀ ଏଇଭଳି ଭାବରେ ବ୍ୟବହାର କରିପାରନ୍ତି, ରାଗିପାରନ୍ତି, ରୁଷିପାରନ୍ତି। ଆପଣ ଟିକେ ତାଙ୍କୁ କଣ୍ଟ୍ରୋଲ କରନ୍ତୁ, ନିଶ୍ଚିତ ନିଶ୍ଚିତ ପ୍ରେମ ଜୀବନରେ ସୁଧାର ଆସିବ। ସେହି ସମୟରେ ମଧ୍ୟ ଆପଣ ଜୀବନସାଥୀଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ଆପଣଙ୍କର ଦେଖା ସାକ୍ଷାତ ମଧ୍ୟ ହେଇପାରେ, ରୋମାଣ୍ଟିକ୍ ମଧ୍ୟ ଫିଲ୍ ହେଇପାରେ। ଯେହେତୁ ଶୁକ୍ର ପ୍ରେମର କାରକ ଅଟନ୍ତି, ଶୁକ୍ର ଭଲ ସ୍ଥିତିକୁ ଆସିଯିବେ, ଗୁରୁ ବୃହସ୍ପତିଙ୍କ ସହିତ ରହିବେ, ପ୍ରଥମ ଗୃହକୁ ଦେଖିବେ, ତେଣୁ ଆପଣଙ୍କ ପ୍ରେମରେ ଉନ୍ନତି ଦେଖାଦେଉଛି। ଆପଣ ସବୁ ସମ୍ଭାଳି ନେବେ। ଯୁକ୍ତିତର୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ବହୁତ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କର ବର୍ତ୍ତମାନ ଘଟିବା ପାଇଁ ଯାଉଛି, ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ। ଦେଖନ୍ତୁ, ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ ଏବଂ ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ, ଜୀବନସାଥୀର ଗୃହ ବୋଲି ମାନାଯାଏ, ବିବାହର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତ ଉଚ୍ଚସ୍ଥ ହେଇକି ବର୍ତ୍ତମାନ ଅବସ୍ଥାନ କରିଛନ୍ତି, ମାର୍ଗୀ ଅବସ୍ଥାରେ ଅଛନ୍ତି। 2 ଜୁନ୍ ପରେ ରାଶି ପରିବର୍ତ୍ତନ କରିଛନ୍ତି। ତେଣୁ ସବୁଠାରୁ ଶୁଭ ଗ୍ରହ, ସବୁଠାରୁ ବଡ଼ ଶୁଭ ଗ୍ରହ ଗୁରୁ ବୃହସ୍ପତିକୁ ମାନାଯାଏ। ତ ଶୁଭ ଆଶୀର୍ବାଦ ଆପଣଙ୍କର ସପ୍ତମ ଗୃହରେ ବନିଛି। ତ ଏହି ସମୟରେ ଦେଖାଦେଉଛି, ଯେହେତୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି ସପ୍ତମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଦେଖାଦେଉଛି ପୂର୍ବରୁ ଯଦି ବୈବାହିକ ଜୀବନରେ ତାଳମେଳ ଚାଲୁନଥିଲା, ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଡାଉଟ୍ କରୁଥିଲେ, ରୁଷୁଥିଲେ, ରାଗୁଥିଲେ, ତ ଏହି ସମୟଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଜୀବନସାଥୀଙ୍କୁ ନେଇକି ଆପଣ ଖୁସି ଖବର ମଧ୍ୟ ପାଇପାରନ୍ତି। କାରଣ ପୂର୍ବରୁ କହିଛି, ଦେଖନ୍ତୁ, ସପ୍ତମ ଘରର ଅଧିପତି ହେଲେ ଚନ୍ଦ୍ରମା ଆଉ ପ୍ରଥମ ଘରର ଅଧିପତି ରହିଲେ ଆପଣଙ୍କର ଶନି। ତ ଆକାଶ ପାତାଳର ତଫାତ୍ ରହୁଛି। ତ ଶନି ହେଉଛନ୍ତି ଧୀର ଗତିର ଗ୍ରହ, ସମୟ ନିର୍ଦ୍ଧାରିତକାରୀ ଶନି ଅଟନ୍ତି। କିନ୍ତୁ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ଗୋଟେ ଜାଗାରେ ରହିନଥାନ୍ତି। ଆପଣଙ୍କର ମନ, କଳ୍ପନା, ଭାବନା ଚନ୍ଦ୍ରମା ଅଟନ୍ତି। ତେଣୁ ବହୁତ ସମୟ ହେଲାଣି ମୁଁ ଦେଖିଛି ଯେ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଓଭରଅଲ୍ ଦେଖିବାକୁ ଗଲେ ତାଙ୍କର 80% ତାଙ୍କ ଜୀବନସାଥୀଙ୍କ ସହିତ ତାଳମେଳ ଜମା ଭଲ ରହିନଥାଏ। ସେ କିଛି କହିଲେ ଆପଣଙ୍କୁ ଭଲ ଲାଗିନଥାଏ, ଆପଣ କିଛି କହିଲେ ତାଙ୍କୁ ଭଲ ଲାଗିନଥାଏ। ତ ଆପଣଙ୍କର ମତଭେଦ ସବୁବେଳେ ଦେଖା ଦେଇଥାଏ। ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଆପଣ ଦୁଇ ଜଣଙ୍କର ମତଭେଦ ସମାନ ରହୁଛି କି ନାହିଁ, ଆପଣ ତାଙ୍କ କଥା ଠିକ୍ ଭାବୁଛନ୍ତି କି ନାହିଁ। ତେଣୁ ଏଇ କାରଣରୁ ଆପଣ ନିଶ୍ଚିତ ଝଗଡ଼ାଝାଟି କରୁଥିବେ, ଯୁକ୍ତିତର୍କ ମଧ୍ୟ ହେଉଥିବ, ମନ ମତାନ୍ତର ମଧ୍ୟ ଦେଖାଦେଉଥିବ। ଆଉ ଚନ୍ଦ୍ରମା ଶନି ଦୁଇ ଜଣ ଶତ୍ରୁ ମଧ୍ୟ ଅଟନ୍ତି। ତେଣୁ ଆପଣଙ୍କ ବୈବାହିକ ଜୀବନରେ ଏହିପରି ଦେଖାଦେଉଛି ସତ। ତ ନିଶ୍ଚିତ ଏଠି ଗୁରୁ ବୃହସ୍ପତି ଯେହେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ବୈବାହିକ ଜୀବନରେ ତ ବହୁତ ଭଲ ଫଳ ପ୍ରଦାନ କରିବେ। ବର୍ତ୍ତମାନ ସମୟକୁ ଚେଞ୍ଜ କରିବେ। ତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ, ତୃତୀୟ ଘରର ସ୍ୱାମୀ, ତ ସପ୍ତମ ଗୃହରେ ଅଛନ୍ତି। ତଥାପି ଚେଷ୍ଟା କରିବେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ନ ଆଣିବା ପାଇଁ। ତେଣୁ ଆପଣଙ୍କ ଜୀବନସାଥୀ ଯେତେ ବି କଳହ ସୃଷ୍ଟି କଲେ ମଧ୍ୟ, କିନ୍ତୁ ଜୀବନସାଥୀଙ୍କର ତାଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ, ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତାଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ, କିନ୍ତୁ ବାଗଦୌଡ଼ ରହିଛି। ଆଉ ତାଙ୍କର ବେପାର ବାଣିଜ୍ୟ ଯଦି କରୁଛନ୍ତି, ସେମାନଙ୍କର ବହୁତ ଭଲ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବା, ଆପଣଙ୍କର ଜୀବନସାଥୀଙ୍କର ଆଚିଭମେଣ୍ଟ ହେବା, ଗ୍ରୋଥ୍ ମିଳିବା ଏବଂ ତାଙ୍କର କନଫିଡେନ୍ସ ଲେଭେଲ୍ ହାଇ ହେଇଯିବା, ତାଙ୍କର ସବୁ କାମରେ ସଫଳତା ମିଳିବ, ଏଇଟା ଗୁରୁ ବୃହସ୍ପତି ପ୍ରଦାନ କରୁଛନ୍ତି। ଯେହେତୁ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଉଚ୍ଚସ୍ଥ ହେଇକି ଅବସ୍ଥାନ କରିଛନ୍ତି, ନିଶ୍ଚିତ ଜୀବନସାଥୀଙ୍କ କ୍ୟାରିୟରରେ ଗ୍ରୋଥ୍ ଦେଖିବା ପାଇଁ ମିଳିବ। ତ ଗୁରୁ ବୃହସ୍ପତି ଯେହେତୁ 2 ଜୁନକୁ ଉଚ୍ଚସ୍ଥ ହୋଇଛନ୍ତି, ମାନେ ଆପଣଙ୍କର ଜୀବନସାଥୀଙ୍କର ନିଶ୍ଚିତ ଉନ୍ନତି କରାଉଛନ୍ତି। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ କିଏ? ଶନି। ତ ଶନି କ'ଣ ଆପଣଙ୍କ ମନରେ ରାଗ ରୁଷା ଦେଇପାରନ୍ତି, ଅଗ୍ରସନ ଦେଇପାରନ୍ତି। ତେଣୁ ଆପଣ ନିଜକୁ ମଧ୍ୟ ସମ୍ଭାଳନ୍ତୁ, ଆପଣ ରାଗନ୍ତୁ ନାହିଁ, ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, ରାଗ ରୁଷା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ନିଜକୁ ସମ୍ଭାଳନ୍ତୁ, ଆପଣଙ୍କ ବୈବାହିକ ଜୀବନକୁ ସମ୍ଭାଳନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଅଦ୍ଭୁତ ଘଟଣା, ଯାହାକି ଆପଣଙ୍କର ଭାଗ୍ୟରେ ଘଟିବା ପାଇଁ ଯାଉଛି। ତ ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ୱାମୀ ହେଲେ ଆପଣଙ୍କର ବୁଧ। ତ ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ତ ଷଷ୍ଠ ଗୃହ ନିଜର ଗୃହ, ସ୍ୱରାଶିରେ ଅବସ୍ଥାନ କରିଛନ୍ତି ବୁଧ।
ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଷଷ୍ଠ ଗୃହରେ ବୁଧ ଅଛନ୍ତି ମାନେ ରାଜଯୋଗ ବନାଉଛନ୍ତି, ତେଣୁ ମଜବୁତ ଅବସ୍ଥାରେ ରହିଛନ୍ତି। କିନ୍ତୁ କୁହାଯାଏ କି କୁଣ୍ଡଳୀରେ ନିଜ ଗୃହରେ ଅଛନ୍ତି ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ଯେମିତିକି ଷଷ୍ଠ ଗୃହରେ ଯଦି ଶନି ଯାହାର କୁଣ୍ଡଳୀରେ ରହିଥାନ୍ତି, ତ ନିଜ ଗୃହରେ ରହିଥାନ୍ତି, ତାଙ୍କୁ ବହୁତ କିଛି ଭୋଗ ବିଳାସୀ କରିଥାନ୍ତି। ତାଙ୍କର ବହୁତ କିଛି ଶତ୍ରୁ ଆସିଲେ ମଧ୍ୟ ତାଙ୍କର ହେଭି ହେଇପାରନ୍ତି ନାହିଁ। ଶତ୍ରୁ ଆସନ୍ତି, ବନାନ୍ତି ମଧ୍ୟ, କିନ୍ତୁ ଶତ୍ରୁ ଆପଣଙ୍କର ବିନାଶ କରିପାରିବେ ନାହିଁ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି, କିନ୍ତୁ ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ଦେଇପାରନ୍ତି ନାହିଁ। ଶତ୍ରୁ ଆପଣଙ୍କର ବନିବେ, ଗୁପ୍ତ ଶତ୍ରୁ ବନିବେ, ଆପଣଙ୍କ ପଛପଟେ ଷଡ଼ଯନ୍ତ୍ର ଚାଲିବ, କିନ୍ତୁ ଭାଗ୍ୟର ଉନ୍ନତି ରହିଛି, ଭାଗ୍ୟ ସଫଳତା ପ୍ରଦାନ କରିବ। ତେଣୁ ଶତ୍ରୁ ଆପଣଙ୍କର କିଛି ବି ବିଗାଡ଼ି ପାରିବ ନାହିଁ। ତେଣୁ ଭାଗ୍ୟ ବିଷୟରେ ଆଲୋଚନା କଲେ ଭାଗ୍ୟ ଆପଣଙ୍କର ମଜବୁତ ଅଛି। ଭାଗ୍ୟ ସହିତ ଜଡ଼ିତ କାମ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକୁ ଆପଣ ଯଦି ଚାହୁଁଛନ୍ତି, ମୁଁ କ'ଣ ଏଇଟା କିଣିପାରିବି, ମୁଁ କ'ଣ ସେଇଟା କରିପାରିବି, ଗାଡ଼ି କିଣିପାରିବି, ଘର କିଣିପାରିବି, ହଁ ଠିକ୍ ଅଛି, ଆପଣ ସେୟାର ମାର୍କେଟରେ ପଇସା ଲଗାନ୍ତୁ, ଇନଭେଷ୍ଟ କରନ୍ତୁ, ଆପଣଙ୍କର ଶୁଭ କାର୍ଯ୍ୟ କରନ୍ତୁ, ଯଜ୍ଞ ହୋମ କରନ୍ତୁ, କିମ୍ବା କୌଣସି ଜାଗା କିଣିବା ପାଇଁ ଚାହୁଁଛନ୍ତି, ଜମି ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟ ଆପଣଙ୍କର ମଜବୁତ ଅଛି। ନିଶ୍ଚିତ ଆପଣ କରନ୍ତୁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ଆପଣଙ୍କର ନିଜ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ଫଳ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଷଷ୍ଠ ଭବିଷ୍ୟବାଣୀ, ଷଷ୍ଠ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ କ୍ୟାରିୟରରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ ବୋଲି ମାନାଯାଏ। ତ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କ କ୍ୟାରିୟରରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, MNC କମ୍ପାନୀରେ ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ MNC କମ୍ପାନୀରେ ଜବ୍ ମିଳିବ, ଆପଣଙ୍କ କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି। ତ ଷଷ୍ଠ ଗୃହରେ ଶୁକ୍ରଙ୍କ ସହିତ ବୁଧ ଅଛନ୍ତି, ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, କଥା କହିବା ତରିକା ମଧ୍ୟ ବହୁତ ଭଲ ରହିବ, ଆଟ୍ରାକ୍ଟିଭ୍ ହେବେ ଆପଣଙ୍କର କଥାରେ ସମସ୍ତେ, ତେଣୁ ବହୁତ ଭଲ ଅଛି। କିନ୍ତୁ ଯେହେତୁ ଷଷ୍ଠ ଗୃହ ଟିକେ ଖରାପର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହୋଇପାରେ। ଆପଣଙ୍କର ମନ କେତେବେଳେ ଇଆଡ଼େ ଭାଗିଥାଏ ତ କେତେବେଳେ ସିଆଡ଼େ ଭାବିଥାଏ, କେତେବେଳେ ଇଆଡ଼େ ଦୌଡ଼ୁଥାଏ ତ କେତେବେଳେ ସିଆଡ଼େ ଦୌଡ଼ିଥାଏ। ତ କ'ଣ ପାଇଁ ତ ଆପଣଙ୍କର ମୁଡ୍ ସୁଇଙ୍ଗ ହେଉଛି କ'ଣ ପାଇଁ? ଦେଖନ୍ତୁ, ଶୁକ୍ର ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କ ମନ ବହୁତ ଭାବରେ ଦୌଡ଼ିବାକୁ ଲାଗିବ। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ଶୁକ୍ର ଯେ ପର୍ଯ୍ୟନ୍ତ 8 ଜୁନ୍ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ଅଛନ୍ତି, ଏଇଭଳି ଭାବରେ ଦେଖାଦେବ। କିନ୍ତୁ 8 ଜୁନ୍ ପରେ ଯେତେବେଳେ ଶୁକ୍ର ରାଶି ପରିବର୍ତ୍ତନ କରି ସପ୍ତମ ଗୃହକୁ ଯିବେ, ତ ଦଶମ ଘରର ଅଧିପତି ସପ୍ତମ ଗୃହକୁ ନିଜ ଠାରୁ ଦଶମ ଗୃହରେ ଅବସ୍ଥାନ କରିବେ। ଶୁକ୍ର ମଜବୁତ ଅବସ୍ଥାରେ ରହିବେ, ତେଣୁ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କର ଯଦି ଚାକିରି ନାହିଁ, ଆପଣ ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ, ସଫଳତା ମିଳୁଛି ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରିବେ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୂର୍ଣ୍ଣ କରିବେ ଏବଂ ଆପଣଙ୍କର ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କ ଠାରୁ ଶିଖିବେ ମଧ୍ୟ ବହୁତ କିଛି, ଆଟ୍ରାକ୍ଟିଭ୍ ହେବେ ମଧ୍ୟ, ଯେହେତୁ ଶୁକ୍ର ଆଟ୍ରାକ୍ଟିଭ୍ର ଗ୍ରହ ଅଟନ୍ତି। ଆଉ ମଧ୍ୟ ମନେ ରଖନ୍ତୁ, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ। ନହେଲେ ଆପଣ ଯଦି ମୁଁ କରୁଛି, ମୁଁ ଇଏ କଲି, ମୁଁ ସିଏ କଲି ଏମିତି କହିବେ, ତେବେ ଆପଣଙ୍କର ବହୁତ ବଡ଼ ସଫଳତା ହାତରୁ ପଳାଇଯିବ। ତେଣୁ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସପ୍ତମ ଅଦ୍ଭୁତ ଘଟଣା ଆପଣଙ୍କ ବେପାର ବାଣିଜ୍ୟରେ ଘଟିବା ପାଇଁ ଯାଉଛି, ଯାହାକି ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ ବୋଲି ମାନାଯାଏ। ଆପଣଙ୍କର ସପ୍ତମ ଗୃହରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ବୁଧ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ପ୍ରବେଶ କରିବେ। ତେଣୁ ଏଇ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ବିଜନେସ୍ର ଉନ୍ନତି ଦେଖାଦେଉଛି। ଆପଣ କିଛି କରିକି ଦେଖିବେ, ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି, ଶୁଭ ଲାଭ ମଧ୍ୟ ଆପଣଙ୍କର ରହିଛି, ଆପଣଙ୍କର ଉନ୍ନତି ରହିଛି, ଡେଲି ଇନକମ୍ରେ ଗ୍ରୋଥ୍ ରହିଛି ମଧ୍ୟ। କିଛି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଆପଣ ଭାବିପାରନ୍ତି, ନୂଆ କାମ କରିପାରନ୍ତି, ବିଜନେସ୍ର ଉନ୍ନତି ରହିଛି, ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ, ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ତ ନିଶ୍ଚିତ ବିଜନେସ୍କୁ ନେଇକି ବହୁତ ଭଲ ଅଛି। ଆପଣ କିନ୍ତୁ ଆଗକୁ ବଢ଼ନ୍ତୁ, ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ ବନାନ୍ତୁ, ଦେଖିବେ ବିଜନେସ୍ରେ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଜୀବନରେ ଅଦ୍ଭୁତ 7ଟି ଘଟଣା ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ପାଇଁ କିଛି ଶୁଭ ଫଳ, ଅଶୁଭ ଫଳ ମଧ୍ୟ ପ୍ରଦାନ ହେଇଛି। ତ ଅଶୁଭ ଫଳକୁ ନିପାତ କରିବା ପାଇଁ ଆପଣଙ୍କୁ କିଛି ପ୍ରତିକାର କୁହାଯିବ। ତେଣୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଦେଖିସାରିଲେଣି, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଲେ
ଶନି। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ସୋରିଷର ତେଲ ଆପଣ ଶନି ମନ୍ଦିର ଯାଇକି ଶନିଙ୍କୁ ଅର୍ପଣ କରନ୍ତୁ ଏବଂ ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। ହନୁମାନ ଚାଳିଶା ସବୁବେଳେ ପାଠ କରନ୍ତୁ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଛି। ତେବେ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ।